କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତମୟ ଶ୍ରଦ୍ଧାଞ୍ଜଳି। ରାଉରକେଲା ସଙ୍ଗୀତ ତରଙ୍ଗ ମ୍ୟୁଜିକାଲ କ୍ଲବ ପକ୍ଷରୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କ 17ତମ ପୁଣ୍ୟତିଥି ଅବସରରେ ଏକ ସଙ୍ଗୀତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଜଗଦାସ୍ଥିତ ଡାମିଟ୍ସ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜଗଦା ସାଂସ୍କୃତିକ ପରିଷଦର ଉପଦେଷ୍ଟା ସଞ୍ଜୀବ ମହାନ୍ତି, ଡାମିଟସର ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ଦାସ ପ୍ରମୁଖ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଏଥିସହ ଅତିଥିମାନେ ଏବଂ ଉପସ୍ଥିତ ସମସ୍ତ ଶିଳ୍ପୀ ଅକ୍ଷୟଙ୍କ ଫଟୋଚିତ୍ର ନିକଟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାପରେ ଅକ୍ଷୟଙ୍କ କଣ୍ଠ ସଙ୍ଗୀତ ତୋ ବିନା ଲାଗେନା ଭଲ କିଛିକୁ ଏହି ଦିବସର ସନ୍ଦେଶ ରଖାଯାଇ ମୁଖ୍ୟତଃ ଅକ୍ଷୟଙ୍କ ସଙ୍ଗୀତଗୁଡ଼ିକୁ ଗାନ କରିଥିଲେ ଉପସ୍ଥିତ ଶିଳ୍ପୀ ଓ ଅକ୍ଷୟ ପ୍ରେମୀମାନେ। ସତ୍ୟବ୍ରତ ଓ ରୀନାଙ୍କ ଦ୍ୱାରା କଥା ତ ଏତିକି ତପନ ଓ ରାଜଲକ୍ଷ୍ମୀ ଯାଯାବର ମନ ମୋର ଓ ଅନ୍ୟ କଣ୍ଠଶିଳ୍ପୀମାନେ ଅନେକ ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ। ଦେବଜିତି ରଭା, ଡକ୍ଟର ପି.କେ. ସାହୁ, ପ୍ରଦୀପ ମହନ୍ତ, ଅସିନ ସିଂ, ଅଶୋକ ପଟେଲ, ନରେନ୍ଦ୍ର ପାତ୍ର, ବିଭୁଦତ୍ତ ରଥ, ସୁଖପାଲ ସିଂ, ଫିରୋଜ ଅହମ୍ମଦ, ଦିଲୀପ ପରିଡ଼ା, ଶୁଭଶ୍ରୀ ରୀନା କଦମାବାଲା, ଲୀନା ସେନାପତି, ଝୁନୁ ନାୟକ, ପ୍ରାଞ୍ଜଳି ନାଗ, ମିନତୀ ତ୍ରିପାଠୀ, ରାଜଲକ୍ଷ୍ମୀ କବି ଓ ପ୍ରଜ୍ଞା ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।